ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ SSC ତରଫରୁ ନୂଆ ଭ୍ୟାକେନ୍ସି ଆସିଯାଇଛି, ଯାହାର ଟୋଟାଲ୍ ପୋଷ୍ଟ ଅଛି 1350ଟି। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଏହାର ପୋଷ୍ଟ ଡେଟ୍ ମାନେ କେବେ ବାହାରିଲା ନା 6/8/2019, 6 ଅଗଷ୍ଟ 2019। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନୂଆ ନୂଆ ପୋଷ୍ଟରେ ମୁଁ ଅପଡ଼େଟ୍ ଆପଣଙ୍କୁ ଦେଉଛି। ତେଣୁ ଆପଣ ଏମିତି ନୂଆ ନୂଆ ପୋଷ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ମୁଁ ଆପଣଙ୍କୁ ଜଣାଉଛି SSC ତରଫରୁ କ'ଣ କ'ଣ ଭେକେନ୍ସି ଆସିଛି ଏବଂ ଏହାର ଲାଷ୍ଟ ଡେଟ୍ କେବେ ଏବଂ ଷ୍ଟାର୍ଟିଂ ଡେଟ୍ କେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ SSC selection post phase VII, ଏଇଥିରୁ ପୋଷ୍ଟ ଆସିଛି। ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଠିକ୍ ଅଛି, ଏବଂ ମିନିମମ୍ କ୍ୱାଲିଫିକେସନ୍ ମାଗିଛି 10th ଏବଂ ବଢ଼ି ବଢ଼ି ଯାଇଛି ଏହାର +3 ପର୍ଯ୍ୟନ୍ତ କ୍ୱାଲିଫିକେସନ୍। ମାନେ 10th class pass କରିଥିବା ପିଲା ବି ଏଠାରେ ଫର୍ମ ଆପ୍ଲାଏ କରିପାରିବ ଏବଂ +3 ପିଲା ବି ଏଠାରେ ଫର୍ମ ଆପ୍ଲାଏ କରିପାରିବ। ଠିକ୍ ଅଛି, ଆସନ୍ତୁ ଆଗକୁ ଯିବା। Application fee for women, SC, ST, PWD, ex serviceman candidate, ଏମାନଙ୍କ ପାଇଁ କୌଣସି ପଇସା ପଡ଼ିବ ନାହିଁ, ନିଲ୍ ଅଛି। ଆଉ ଯେଉଁ କ୍ୟାଟେଗୋରୀ ମାନେ ରହିଗଲେ, ସେମାନଙ୍କର କେବଳ 100 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଠିକ୍ ଅଛି, ପେମେଣ୍ଟ କେମିତି କରିବେ ନା ଅନଲାଇନ୍ରେ Visa, Master Card, Maestro, RuPay, credit card ବା ଡେବିଟ୍ କାର୍ଡ଼ ଥ୍ରୋରେ ଆପଣ ପେମେଣ୍ଟ କରିବେ। ଠିକ୍ ଅଛି, ଏହା ଅନଲାଇନ୍ରେ ଆପ୍ଲାଏ ହେବ। ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଫ୍ରେଣ୍ଡସ୍, SSCର ଫର୍ମ ଆପ୍ଲାଏ ଷ୍ଟାର୍ଟିଂ କେବେ ହେଉଛି? 6/8/2019ରେ ଷ୍ଟାର୍ଟ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ କେବେ? 31/8/2019। ତ ଫ୍ରେଣ୍ଡସ୍, ଟାଇମ୍ ବହୁତ କମ୍ ଅଛି, ତେଣୁ ଆପଣ ଯଥାଶୀଘ୍ର ଯାଇକି ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ଏବଂ last date making online transaction କେତେ ତାରିଖ ଅଛି ନା 2/9/2019। ଏବଂ payment through during working hour of bank, ମାନେ ବ୍ୟାଙ୍କରେ ଯେତେବେଳେ କାମ ଥିବ, ମାନେ 10ଟାରୁ 4ଟା ବ୍ୟାଙ୍କରେ କାମ ଥାଏ, ତେଣୁ ସେଇ ଟାଇମ୍ରେ ହିଁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ date of computer based examination କେବେ ହେବ ନା 14/10/2019ରୁ 18/10/2019 ପର୍ଯ୍ୟନ୍ତ ଚାଲୁ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆପଣଙ୍କୁ ଭ୍ୟାକେନ୍ସି ବିଷୟରେ କହିଦେଉଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆପଣ ଅଧିକ ଭ୍ୟାକେନ୍ସି ବିଷୟରେ କିମ୍ବା ଅଧିକ ଇନଫର୍ମେସନ୍ ପାଇବା ପାଇଁ ମୁଁ ଏଇ ଡେସ୍କ୍ରିପସନ୍ରେ PDF ଏହାର ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଏହାକୁ ପଢ଼ି ଦିଅନ୍ତୁ। ଯଦି କୌଣସି ଡାଉଟ୍ ରହିବ, ତାହେଲେ ମୋତେ ଭିଡ଼ିଓରେ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ଠିକ୍ ଅଛି, କାରଣ PDFର ସବୁଗୁଡ଼ିକ ଡିଟେଲ୍ସ ଦେବା ମୋ ପାଇଁ ସମ୍ଭବପର ନୁହେଁ, କାରଣ ଭିଡ଼ିଓର ଲେନ୍ଥ ଅଧିକ ହେଇଯିବ, ଯାହାଫଳରେ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବନି। ଠିକ୍ ଅଛି, ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ବିଷୟରେ। ଏଇଠି ଭ୍ୟାକେନ୍ସି ବିଭିନ୍ନ ପ୍ରକାର ବାହାରିଛି, ବହୁତ ଭ୍ୟାକେନ୍ସି ବାହାରିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ମୁଁ ଯେମିତିକି ଆପଣଙ୍କୁ କହିଲି, ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍, ତାପରେ +2, ତାପରେ +3। ତ ମେଟ୍ରିକୁଲେସନ୍ କରିଥିବା ପିଲାମାନେ ବ୍ଲାକ୍ ସ୍ମିଥରେ ପକାଇ ପାରିବେ। ଅନ୍ୟାନ୍ୟ ବି ଭ୍ୟାକେନ୍ସି ଅଛି ମେଟ୍ରିକୁଲେସନ୍ କ୍ୱାଲିଫିକେସନ୍ରେ। ଠିକ୍ ଅଛି, ଆପଣ PDFରେ ଦେଖିନେବେ ଡାଉନଲୋଡ଼୍ କରିକି। ଠିକ୍ ଅଛି, ଏଇଠି ଦେଖି ବି ଦିଅନ୍ତୁ କିଛି କିଛି ମାତ୍ରାରେ। ତ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଆପଣ ସେ ଯଥାଶୀଘ୍ର ଯାଇକି ନେଟ୍ କ୍ୟାଫେରେ ଆପ୍ଲାଏ କରିଦିଅନ୍ତୁ। ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଫ୍ରେଣ୍ଡସ୍ ଆପଣଙ୍କର ଲ୍ୟାପଟପ୍ ବି ଅଛି, ଆପଣ ନିଜେ ବି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ବି ମଧ୍ୟ କରିଦେବି, ଯଦି ଆପଣ କମେଣ୍ଟ କରିକି କହିବେ ଯେ ସାର୍, ଆପଣ ଆମକୁ ଗୋଟିଏ ଭିଡ଼ିଓ କରିକି ଦେଖାନ୍ତୁ SSC କେମିତି ଆପ୍ଲାଏ ହେବ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖିବି, ନୋଟିଫିକେସନ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ରହୁଛି, ବାଏ ବାଏ।